ଜଗନ୍ନାଥ। ମୁଁ ମିକି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ ଏମଜେ ଓଡ଼ିଆ ବ୍ଲଗକୁ। ତ ଆଜି ଆପଣ ଥମ୍ବନେଲରୁ ତ ଜାଣିସାରିବେଣି, ଗୋଟେ ଫୁଡ୍ ଇଟିଂ ଚ୍ୟାଲେଞ୍ଜ ଅଛି। ତ ଆଜି ହେଉଛି ଫ୍ରାଇଡେ, ଘରେ ଚିକେନ ବିରିୟାନୀ ବନେଇଥିଲୁ, ତ ଭାବିଲୁ ଗୋଟେ ଫୁଡ୍ ଇଟିଂ ଚ୍ୟାଲେଞ୍ଜ ହେଇଯାଉ। ତ ଯିଏ ୱିନର ହବ ତାକୁ ମିଳିବ 500 ରୁପିସ୍ ଏବଂ ଯିଏ ଲୁଜର ହବ ତାକୁ ଅନ୍ୟ ଜଣଙ୍କୁ ଦେବାକୁ ପଡ଼ିବ 1000 ରୁପିସ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା କିଏ ୱିନ୍ କରୁଛି ଏବଂ କିଏ ଲୁଜର ବନୁଛି।
ଷ୍ଟାର୍ଟ କରିବା।
ଆଉ କାହିଁ ଡେରି କରିବା? ବିରିୟାନୀ ଆକ୍ଚୁଆଲି ଆମକୁ ନନଭେଜରେ ବିରିୟାନୀ ଖାଇବାକୁ ବହୁତ ହି ଭଲ ଲାଗେ।
ବଢ଼ିଆ ହେଇଛି। ମତେ ୱିନ୍ କରିବାର ଅଛି ନା ନା ତମେ? ନା ନା, ମୁଁ ୱିନ୍ ନା।
ଆକ୍ଚୁଆଲି ବିରିୟାନୀର ଯୋଉ ମସଲାଟା ଅଛି ନା, ବହୁତ ହି ଟେଷ୍ଟି ଲାଗୁଛି।
ଇଏ ଯାହା ବନେଇଲେ ଭଲ ଲାଗେ, ଭଲ ବନାନ୍ତି, ଭଲ ରୋଷେଇ ଜାଣନ୍ତି। ତମେ ତ ଜିତି ପାରିବନି ଏଠୁ, ଯେତେ ଚେଷ୍ଟା କର। ଏତେ ତରତର ଖାଇଲଣି।
ଖାଇଲା ବେଳେ କଥା ହେଇକି ଖାଇଲେ ଖାଇବା ହଜମ ହୁଏନି।
କିଏ କହିଲା? ଖାଇଦେଲ। ମତେ ହରାଇବାକୁ ଚେଷ୍ଟା କଲା ବୋଲି ତଣ୍ଟି ଲାଗିଲା।
ଏମିତିରେ ତ ବିରିୟାନୀ ଖାଇବାକୁ ମୋତେ ବହୁତ ହି ଭଲ ଲାଗେ, ବଟ୍ ଏଇ ଚ୍ୟାଲେଞ୍ଜ ଭିଡ଼ିଓ ହେଲା ବେଳକୁ ଟିକେ ଲେଟ୍ ହେଇଯାଉଛି।
This cheating. ସ୍ପୁନରେ ଖାଇବାକୁ କହିଥିଲା ନା, ହାତ ଖାଇବା ତମକୁ କିଏ କହିଲା? ନା ନା ନା।
ସ୍ପୁନରେ ବହୁତ କମ୍ ହେଇଯିବ।
ନା ନା, ହାତରେ ଖାଇବା ପାରିଲା ନାହିଁ।
ସେଠି କ'ଣ ପଡ଼ିଛି ଗୋଟେ କ'ଣ?
ତମେ ରିଜେକ୍ଟ ହେଇଗଲ। ମୋରି ବୋଧେ ଗଦେଇ ଦେଲେ ବୋଧେ। ଆପଣମାନେ ଦେଖିପାରୁଛନ୍ତି ନା? ଚିଟିଂ, ଚିଟିଂ, ହମେଶା ଚିଟିଂ। ତମେ ତ ଫାଷ୍ଟ ଡିସ୍କ୍ୱାଲିଫାଇ ହେଇଯାଇଛ, ଯେହେତୁ ହାତରେ ଖାଇଛ, ତମେ ତମକୁ ଆୱାର୍ଡ଼ ମିଳିଯିବ ନାହିଁ, ମିଳାଯିବ ନାହିଁ।
ବିରିୟାନୀ ପ୍ଲେଟକୁ କମ୍ପ୍ଲିଟ୍ କରିବାର ଅଛି, ସ୍ପୁନରେ ଖାଅ କି ହାତରେ ଖାଅ।
ନା ନା। ତମର କଣ ସରିଗଲାଣି? ଯଦି ଏବେ ଅଫିସରୁ ଫୋନ୍ ଆସେ ମୁଁ ପଳେଇବି, ତାହେଲେ ମୁଁ ହାରିବି ନା ଜିତିବି? ହୁଁ, କୁହ।
ଗେମ୍ର ରୁଲ୍ ଯାହା ସେୟା।
ତମେ ହୋଟେଲରେ ଏମିତି ଖାଇଥାନ୍ତ? ହେଁ, ତମେ ହୋଟେଲ ଏମିତି ଖାଇଥାନ୍ତ?
ଘରେ କରିକି ଖାଇଲେ କ୍ୱାଣ୍ଟିଟି ଟିକେ ଅଧିକା ହବ, ଶାନ୍ତିରେ ବସିକି ଖାଇବ।
ନା ନା, ତମେ ଯୋଉ ହାତ ଯୋଉ ସ୍ପିଡରେ ଖାଉଛ, ରେଷ୍ଟୁରାଣ୍ଟ ହୋଟେଲ ଏତିକି ରେଟ୍ରେ ଖାଇଥାନ୍ତ?
ରେଷ୍ଟୁରାଣ୍ଟ ଗଲେ ଷ୍ଟାଇଲ୍ ମେଣ୍ଟେନ୍ କରିବାକୁ ଘରେ ବିନ୍ଦାସ ଯେମିତି ଖାଇପାରିବ।
ଆମ ଓଡ଼ିଆ ଘର ନା, ଓଡ଼ିଆ ଘର ଷ୍ଟାଇଲ୍।
ଆମେ ଓଡ଼ିଆ ଭାରି ବଢ଼ିଆ। ହାତରେ ଖାଇବାର ମଜା କୋଉ ସ୍ପୁନ୍ ଦେଇପାରିବନି ଆମକୁ।
ତାହେଲେ ମୁଁ ହାତ ଲଗେଇ ଜାଣିଲାଣି, ମତେ ଲାଗିଲାଣି ଯାହା। ତମେ କଣ ରେସ୍ ଆଗକୁ ଆଗକୁ ଚାଲିଲାଣି।
ନା, କମ୍ ବାଡ଼ିକି ନେଇଥିଲ କି?
ନା।
ସେ ନଥିଲା ତ।
ତମେ ଚିଟିଂ କରିଛ ମୋ ହାତରେ।
ଚିଟିଂ କାଇଁ ଗୋଟେ?
ହଁ, ମୁଁ ଦେଖିଛି। ଆପଣ ଦେଖିଛନ୍ତି ନା? ଦେଖିଛନ୍ତି ଆପଣମାନେ? ସବୁ ସବୁ ସ୍ତ୍ରୀ ଲୋକମାନେ ଘରେ ଚିଟିଂ କରନ୍ତି।
ଚିଟିଂ ଜମା ବି
ସ୍ୱାମୀ ପକେଟରୁ ପଇସା ନେଇଯିବେ ଚିଟିଂ କରିକି। ସ୍ୱାମୀ ମାର୍କେଟ ଗଲା ବେଳକୁ ପଇସା ନାହିଁ, ସେ ଗଲା କୁଆଡ଼େ ପଚାରିଲେ ମନା କରିବେ, ଜମା ହଁ କରିବେନି।
କଚୁମ୍ବରକୁ ବି କମ୍ପ୍ଲିଟ୍ କରିବାକୁ ପଡ଼ିବ।
Cheating, cheating, cheating.
This is cheating.
କୋଉ ବି ଉପାୟରେ ପ୍ଲେଟ୍ ଏବଂ କଚୁମ୍ବରକୁ ମଧ୍ୟ କମ୍ପ୍ଲିଟ୍ କରିବାକୁ ଅଛି। କିଛି ବି ଚିକେନ୍ ପିସ୍ ନାହିଁ ନା?
ନା।
ଫୁଡ୍ ଇଟିଂ ଚ୍ୟାନେଲ୍ ଗୁଡ଼ା ଅଛି ଆକ୍ଚୁଆଲି, ସେଥିରେ ଦେଖିବେ ପୁରା ବିରିୟାନୀ ଫୁଲ୍ ହେଇଥିବ, ଆଗରେ 10-12ଟା ଅଣ୍ଡା ଥିବ, ଚିକେନର ବହୁତ ସାରା ଆଇଟମ୍ ଥିବ। ଆକ୍ଚୁଆଲି ମୁଁ ଜାଣିପାରେନି ସେଟା ସତରେ ସେମାନେ ଖାଆନ୍ତି କି କ'ଣ। ଏତିକି ହିଁ ଖାଇ ହଉନି।
ତାମାନେ ହାରିଲା ବେଳେ ତମେ ସ୍ୱୀକାର କଲ।
କାଇଁ, ସରିନି ନା ପ୍ଲେଟ୍ରୁ? ମୁଁ ହାତରେ ଖାଇକି ମଧ୍ୟ ସାର୍ଙ୍କ ସହିତ ସ୍ପିଡ଼ରେ ଟିକେ ପାରୁନି। ସେ ସ୍ପୁନରେ ଖାଇକି ପ୍ରାୟ ଅଲମୋଷ୍ଟ କମ୍ପ୍ଲିଟ୍ ହେଇ ଆସିଲାଣି। ମୋ ଲାଗୁଛି ଟିକେ ଅଧିକା ପଳେଇ ଆସିଥିଲା ରାଇସ୍ଟା। ହୁଁ, ତମର ପୁରା ମାନେ ରାଇସ୍ଟା ପୁରା ସ୍ପ୍ରେଡ୍ ହେଇଥିଲା। ମୋର ପୁରା ଚାପି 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 ଚାପିକିନା ବଢ଼ା ହେଇଛି।
ନା ନା।
ତଳେ ପଡ଼ିବନି, ବହୁତ ସାରା ପଡ଼ିଛି ରାଇସ୍ ତଳେ।
ମୋର ପଡୁନି। ଏତେ ତେଜପତ୍ରଟା କଣ ଖିଆଯାଏ?
ତେଜପତ୍ର ସହିତ ବି 20-25ଟା ରାଇସ୍ ସେଥିରେ ମିଶିକି ଅଛି।
ନା ନା ନା।
ଫ୍ରେଣ୍ଡସ୍, ମତେ କାହିଁ ଲାଗୁନି ମୁଁ ଆକୁ କମ୍ପ୍ଲିଟ୍ କରିପାରିବି ବୋଲି।
ତମେ ହାରିଲ।
ତଥାପି ଟ୍ରାଏ କରିବି, ତଥାପି ଟ୍ରାଏ କରୁଛି।
500 ରୁପିଜଟା କାହିଁ? ଯାହା ତାର ଆଜି ଟିକେ ରୋଜଗାର ହେଇଯିବ 1000 ଟଙ୍କାର। ସଇଲା ସାଙ୍ଗମାନେ, ମୋ ସରିଗଲା, ତମର ତ ସରିନି। ତାମାନେ ତମେ ହାରିଲ, ହାରିଲ। ହଁ କର, ହଁ କର। ଦିଅ ମାଲଟା ଛାଡ଼।
ସାର୍ଙ୍କ ସହିତ ମୁଁ ପାରିଲିନି।
ମାଲଟା ଛାଡ଼।
କ'ଣ?
ପ୍ରାଇସଟା ମତେ ଦବନି କି?
ସେମିତି ମୁଁ କିଛି କହିନଥିଲି।
ଆଁ? ଆପଣମାନେ ଦେଖିଥିଲେ ନା, ପ୍ରଥମେ କୁହାଯାଇଥିଲା ନା, 500 ରୁପିଜ୍ ଯିଏ ଜିତିବ ସେ ନେବ, ଆଉ ଯିଏ ହାରିବ 1000 ରୁପିଜ୍ ଦବ। ତେଣୁ 500 ଦବ ପ୍ଲସ୍ 1000 ଦବ, यानी କି 1500 ଦବ। ହେଲା?
ନା ନା।
କ'ଣ ନା ନା?
ସେମିତି ହବନି।
ନା, ଚିଟିଂ ହେଇପାରିବନି।
ମୁଁ
ଏକ, ତମେ ହାତରେ ଖାଇ ଚିଟିଂ କଲ। ଦୁଇରେ ମୁଁ ୱିନ୍ କଲା ପରେ ମତେ ଦଉନ। ନା, ହେଇପାରିବନି। Great cheating.
ମୁଁ ଆକ୍ଚୁଆଲି ଜବ୍ କରିଛି ତ ମୁଁ ଦେବି। ତମେ ମତେ ଦେବ ନା ମୁଁ ତମକୁ ଦେବି?
ନା, ଯାହାହେଲେ ଦବାକୁ ପଡ଼ିବ ନା ଆଉ।
ହବନି।
ତାହେଲେ ମୁଁ ଯାହା କହିବି ସେୟା କର।
କ'ଣ କରିବାକୁ ପଡ଼ିବ?
ଗୋଟେ ଗୀତ ଗାଅ।
ଗୀତ ମତେ ସେମିତି କିଛି ଆସେନି।
ଆସେନି, ସବୁ ତ ଚିଟିଂ ଚଳିବନି।
ଠିକ ଅଛି, ଯେହେତୁ ମୁଁ ଲୁଜର ବନିଛି, ୱିନରଙ୍କ କଥା ଶୁଣିବା କଥା। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ
ଗୋଟେ କାମ କର, ଏ କୋଇଲି ପଳେଇବ, କୋଇଲି ପଳେଇବ। ଥାଉ ଥାଉ, ତମେ ଗାଅନି, ସେ କୋଇଲି ପଳେଇବ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା ଆପଣମାନେ ନିହାତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହିଲି, ଦେଖା ହେବି ପୁଣି ନେକ୍ସଟ ବ୍ଲଗ୍ରେ। Till then, take care, bye bye.